ଆଜି ଆମେ ଛାତରେ ସବୁ କ'ଣ କରୁଛୁ ଦେଖନ୍ତୁ। କ'ଣ କରୁଛ?
ରିଲ୍ସ ଦେଖୁଛୁ।
ତୁ ରିଲ୍ସ ଦେଖୁଛୁ?
ମୋ ରିଲ୍ସ ଦେଖି ଦେଖି ଡାଟା ସରିଗଲା, ମୁଁ ବର୍ତ୍ତମାନ
ରିଲ୍ସ ବନଉଥିଲୁ ନା ରିଲ୍ସ ଦେଖୁଥିଲୁ?
ଦୁଇ ରକମ କରୁଛି।
ଦୁଇ ଜଣ ଦୁଇଟା ଫୋନ୍ ଧରିକି ବସି ଯାଇଛନ୍ତି। ମୁଁ ବି ଗୋଟେ ଫୋନ୍ ଧରିଛି ଆଉ ବ୍ଲଗ୍ ବନଉଛି। ଆସନ୍ତୁ, ଆଜିର ବ୍ଲଗ୍ରେ କ'ଣ ଦେଖିବା, ବହୁତ କିଛି ଦେଖିବା। ଏପଟେ ଆମ ପଡ଼ୋଶୀ ଘର, ତାଙ୍କର ଘର ବନା ହେଉଛି, ଉପର ମହଲା। ଏପଟେ ଆମ ଘର ବି ଅଛି। ହେଇ ଏପଟେ ଆମ ଘର ତଳେ। ଆମେ ସବୁ ଛାତ ଉପରେ ବସିକି ମଜା କରୁଛୁ। ଏଇଟା ହେଉଛି ଆମ ଛୋଟିଆ ଘର। ଆମେ ଛାତ ଉପରେ ବସିକି ଦେଖୁଛୁ। ଆମ ତିନିଟା ଘର, ଏଇଟା ଗୋଟେ ଘର ଫାଷ୍ଟ, ମଝିରେ ଗୋଟେ ଘର, ଏଇଠି ସବୁ ବସିଛୁ ଯୋଉ ଛାତରେ। I
Hi hi, bye bye.
ଆଉ ଏପଟେ ସବୁ ପଡ଼ୋଶୀ ଘର। ଏଇଟା ସବୁ ରାସ୍ତା, ଦେଖନ୍ତୁ କ'ଣ ଅଛି ଏଠି। କଦଳୀ ଗଛ, ଏଠି ଲଙ୍ଗଳ, ଟ୍ରାକ୍ଟର। ଏଇପଟେ ହେଉଛି ରାସ୍ତା, ଏଇଟା ହେଲା ଗେଟ୍ ଦେଖାଯାଉଛି। ଏପଟେ ଗୋଟେ ଘର, ଆମେ ଯେଠି ଠିଆ ହେଇଛୁ ସେଟା ହେଲା ମଝି ଘର। ଏପଟେ ଦେଖନ୍ତୁ କ'ଣ ଅଛି। ଏଠି କୁଣ୍ଡରେ ମାଛ ଛଡ଼ା ହେଇଛି। ମାଛ ଖାଇବେ ଯଦି ଚାଲି ଆସନ୍ତୁ। ଏଇଠି କେତେ ବଢ଼ିଆ ଗୋଟେ ଫୁଲ ଗଛ କୁଣ୍ଡରେ ଲାଗିଛି। ଆହୁରି ଗଛ ଅଛି ଯେ ଆମର ତ ପାଣି ନାହିଁ ନି, ଗଛ ମରିଗଲାଣି। ଗୋଟେ ବଞ୍ଚିଛି, ସେଠି ଫୁଲ ହେଇଛି। କେତେ ଗଛ, ଏଇ ଗଛରେ କେତେ ଆମ୍ବ ଧରେ। ଆମ୍ବ ଫଳୁ, ଆମ୍ବ ଫଳିବା ଟାଇମ୍ରେ ମୁଁ ଦେଖେଇଦେବି ଭିଡ଼ିଓ, କେତେ ଆମ୍ବ ସବୁ ଧରିଥାଏ। ଏଇଠି ସବୁ ଧାନ ବସ୍ତା ପ୍ୟାକିଂ ହେଇସାରିଛି, ତାକୁ ବିକ୍ରି କରାଯିବ। ଏଠି ଧାନ କିଛି ଶୁଖୁଛି, ସେ କୁକୁଡ଼ା ମାନେ ସବୁ ଖାଇଗଲାଣି। ଏଠି ସବୁ ପାଣି ଗରମ ହୁଏ। ଆଉ ଏପଟେ କେତେ ଗଛ ସବୁ। ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ। ଏଇ ଗଛରେ ବି ବହୁତ ଆମ୍ବ ଧରେ। ଆମ୍ବ ବଉଳ ଆସିଗଲାଣି ଏବେଠୁ। ଏଇ ସବୁ କୁକୁଡ଼ା ମାନେ ବୁଲୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଆମ୍ବ ବଉଳ ହେଇଗଲାଣି। ଫଗୁଣ ମାସରେ ହେବା କଥା, କିନ୍ତୁ ଏଇଟା ଆଗ ଆମ୍ବ ଧରିବ, ଆଗ ପାଚିବ, ଆଗ ସରିବ। ଏଇ ଗଛର ଆମ୍ବ